ସରପଞ୍ଚ ହେଇକି ଯଦି ତାକୁ ଫ୍ୟାସିଲିଟି ଦଉଛି, ମଦ ମାଂସ ଦଉଛି, ଆଉ କିଏ ଆମ କଥା ବୁଝିବ? ଆମେ ଜାଣିଛୁ ଆମ କଥା କେହି ବୁଝିବା ନାହିଁ। ମଦ ମାଂସ ଦେଇକି ଏଇ
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ମୋ ଶାଶୁକୁ ନ୍ୟାୟ ମିଳୁ, ଆମକୁ ନ୍ୟାୟ ମିଳୁ।
ସେ ସରପଞ୍ଚ ହେଇଛି ବୋଲିକି ତାହେଲେ ଆମେ ଆଉ ଏ ଗାଁରେ ରହିପାରିବୁନି, ଆମେ ନ୍ୟାୟ ପାଇବୁନି। ସଞ୍ଜୁଲତା ମୁଦୁଲି।
କ'ଣ ହେଇଛି ଘଟଣା?
ହଁ, କ'ଣ ତାଙ୍କର ଆଗରୁ ଜମିବାଡ଼ି, ମୁଁ ଶାଶୁ ଘରେ ରହୁଥିଲି, ଆମେ ପାଞ୍ଚ ଭଉଣୀ। ଆମର ଜମିବାଡ଼ି ବିଷୟରେ ସିଏ ତାଙ୍କର ଜମିବାଡ଼ି ବିଷୟରେ ନାଗିଥିଲେ। କ'ଣ ଏମିତି ନାଗିଥିଲେ, ଦିନେ ମଝିରେ ଏଇରକମ ନାଗିଥିଲେ। ମୋ ବାପ ଘରକୁ ମୁଁ ବୁଲିବା ପାଇଁ ଆସିଥିଲି, ସେ ସରପଞ୍ଚ ଆସିକି କହିଲା ତାକୁ ମାରିକି ଟିକି ଟିକି କରିଦିଅ, ଯାହା ହେବ ମୁଁ ବୁଝିବି। ପାଣିର ମୋହନ ତିଆରି କହିଥିଲା।
ସରପଞ୍ଚ କିଏ?
ଉପସ୍ଥିତ ଅନ୍ୟମାନେ ବି ଥିଲେ ସେଇଠି। ତାକୁ କେନାଲରେ ବୁଡ଼େଇ ବୁଡ଼େଇକି ମାରିଲେ। ଆମେ ଡାକ୍ତରଖାନା ଗଲୁ, ମାର୍କୁଣା ପ୍ରଶାସନ କରିକି ନେଇକି ଗନୁ, ଥାନାକୁ ଗନୁ। ଥାନାରେ କହିଲେ ଯେ ତମର ସବୁବେଳେ ଗଣ୍ଡଗୋଳ ନା ଆମେ ବୁଝିପାରିବୁନି, ଇଏ କରିବୁନି, ଆମକୁ ଯାହା ଆସିଲା ସେଇଆ କହିଲା। ମୁଁ ସେଇଠୁ ରାଗିକିରି କହିନି ତାଙ୍କୁ, ମୁଁ ଏମାନେ ଆମ କଥା ବୁଝିବେନି, ଆମେ କୋର୍ଟରେ କେସ୍ କରିବା, ଆମକୁ ଇଏ ସୁରକ୍ଷା ଦେବେନି। ୟା କହିକି ପଳେଇ ଆସିଲା ପରେ ସିଏ ସେଇଠୁ କ'ଣ କଲେନି, ତାଙ୍କର ଯାଇଥିଲେ ମୋ ଶାଶୁ ଘରୁ ମୁଁ ପଳେଇଗନି।
ରଙ୍ଗଲତା ଆପଣଙ୍କର କ'ଣ?
ମୋର ବଡ଼ ମଝିଆ ଭଉଣୀ ସେ।
କ'ଣ ହେଇଛି ତାଙ୍କର?
ତାଙ୍କର ମୃତ୍ୟୁ ହେଇଛି। ମୁଁ ସାର୍ ଚାହୁଁଛି ଏଇଆ।
କେମିତି ମଲା?
ସିଏ ସାର୍ ହେଉଛି ଏଇର ଜଗବନ୍ଧୁ ସେଠୀ, ଆଉ ହେଉଛି ଏଇ ରବୀନ୍ଦ୍ର ଦାସ, ଆଉ ଏଇ ସୁଶାନ୍ତ ଦାସ, ଆଉ ହେଉଛି ଲକ୍ଷ୍ମୀଧର ଦାସ, ଆଉ ହେଉଛି ରାଜେନ୍ଦ୍ର ଦାସ। ଏଇମାନେ ସବୁ ଏକଟା ହେଇଥିଲେ।
କୈଳାସ ଦାସ।
କୈଳାସ ଦାସ। ସେମାନେ ସବୁ ମଦ ମାଂସ କରିକି ଖାଇଥିଲେ ପହରଦିନ ରାତିରେ। କାଲି ଗଣ୍ଡଗୋଳ କରିବେ ବୋଲି ଆମେ ଜାଣିନୁ। ଆମେ ମୋ ଭଉଣୀକି କହିନି ତୁମେ ଯାଅନି ମୌଖିକର ପଚାରିବା। ସିଏ ଆମରି ସେଇ ମୋ ଭଉଣୀ ସହିତ ଗଣ୍ଡଗୋଳ କଲେ। ତାପରେ ମୁଁ କହିଥିନି ଯେ ଏଇ କଥା ଥାନା ଚୌକିଆ ଡାକିକିରି ତମେ ଥାନା ମାଧ୍ୟମରେ ଏଇ କଥାଟା ପକାଅ। ସିଏ ସେଇଠୁ କ'ଣ କଲେ, ଥାନା ସେଇ ଚୌକିଆକୁ ଡାକିକି ଉପସ୍ଥିତ ଗଲେ। ଯେମିତି ଗଲେ ସେମାନେ ବାଡ଼ି ଠେଙ୍ଗା ସେମାନେ ରଖିଥିଲେ ବୋଲିକି ଆଙ୍କୁକୁ ଜଣା ନୁହେଁ। ତାଙ୍କ ଘର କଥାରେ ଆମେ କଥାକୁ କଥା।
ଆପଣ କ'ଣ ସେ
ଆମେ ଚାହୁଁଛୁ ମୋ ଭଉଣୀକି ଯେମିତି ସେମାନେ ମର୍ଡର କରିଛନ୍ତି, ଆମେ ଚାହୁଁଛୁ ସେ ତିନି ଚାରିଟା ଲୋକ ସେ ଫାଶୀ ଖୁଣ୍ଟରେ ଝୁଲାନ୍ତୁ। ଆମେ ଯାଇକି ସେଇଟାର ଖୁସି ହେମୁ ସାର୍, ଆମେ ଆଉ ଖୁସି ହେମୁନି। ଯଦି ଆପଣ କହିବେ ଆମେ ବିଷ ମିଶ ଖାଇକି ମରିମୁ, ଆତ୍ମହତ୍ୟା କରିମୁ, ଆମ କଥା କେହି ବୁଝୁନାହାନ୍ତି। ସଫାସଫି କହିଦେମୁ ସାର୍, ପବ୍ଲିକ କିଏ ବାହାରିବା ପାଇଁ।
ପୋଲିସ କ'ଣ ବୁଝୁନି?
ପୋଲିସ ବୁଝୁନି ସାର୍। କାଲି ଯାଇଥିଲୁ ପୋଲିସ ହାତ ଯୋଡ଼ିନୁ, ରାତି 8ଟା ବେଳେ ଆଇନୁ, କେତେ କ'ଣ କହିନୁ, ସବୁଆଡ଼େ ଦେଶ ସାରା ବୁଲୁଛନ୍ତି। କାଲି ଯେମିତି ଅତିରିକ୍ତ ସବୁ ଯେମିତି ତାଙ୍କ ଉପରେ ପ୍ରେସର ପଡ଼ିଲା, ପୋଲିସ ଆସିଲା ରାତିରେ, ଆସିକି ସେଇଠୁ ରାତି 2ଟା ବେଳେ।
କ'ଣ ଘଟଣା ଘଟିଛି? ଆପଣ କାହିଁ ଏଫଆଇଆର କରିଛନ୍ତି ପୋଲିସ ପାଖରେ?
ଜମିବାଡ଼ି ବିବାଦକୁ ନେଇକି ଆମର ହେଉଛି ସେଠି ଯାଇକି ଆମେ ଚୌକିଆଙ୍କୁ ନେଇକି ଆମେ ସେଠୁ ଗଲୁ ତାଙ୍କ ସାଙ୍ଗରେ। ତାଙ୍କୁ ନେଇକି ସେଇଠି ଜାଗା ଉପରେ ପହଞ୍ଚିଲୁ। ସେଠି ହେଉଛି ଲକ୍ଷ୍ମୀ ଚୌକିଆ ଜଣେ ହେଉଛି ଗ୍ରାମର ଲୋକଙ୍କୁ ଏଇ ଯେଉଁ ଲକ୍ଷ୍ମୀଧର ଦାସ, ତାଙ୍କୁ ନେଇକି ସେଇଠିକି ଗଲେ। ଆମେ ଯାଇକି ତାଙ୍କୁ ମାନେ ସାଇଡ଼୍ରେ ଠିଆ ହେଇଥିଲୁ, ଆମେ ତାଙ୍କୁ କିଛି ପଚରା ଉଚରା କରିନୁ। ସେ ଚୌକିଦାର ଯିଏ ସିଏ ପଚାରିଲେ ହେଉଛି କ'ଣ ଘର ତ ସବୁ ବନ୍ଦ ଅଛି, ଥାନାକୁ ତ ତୁମକୁ ଡକାଯାଇଥିଲା, ତୁମେ ତ କେସ୍ ଦେଇଥିଲ, ଥାନାକୁ ଡକାଯାଇଥିଲା ହେଉଛି ମାନେ କଥାବାର୍ତ୍ତା କରି କିଛି ଗୋଟେ ଫାଇନାଲ୍ କରିବା ପାଇଁ, ତୁମେ ହେଉଛି ଘର କାମ କାହିଁ କରୁଛ, ଏବେ ବି କରୋନା ପାଇଁ ସବୁ ଘର କାମ ବନ୍ଦ ଅଛି, ଆଉ ତୁମେ କେମିତି ଲେବର ମିସ୍ତ୍ରୀ ଡାକି କାମ କରୁଛ? ସେଇଠୁ ସେ ଚୌକିଆକୁ କହିଲେ ଯେ ହେଉଛି ତୁମେ କିଏ ଆସିକି କହିବ, ତୁମକୁ କିଏ ପଠେଇଛି, ଆମକୁ ତ ଥାନାବାଲା ଫୋନ୍ କରିନାହାନ୍ତି, ମନା କରିନାହାନ୍ତି, ତୁମେ କିଏ ବନ୍ଦ କରିବ? ଏମିତି କହିକି ମୋ ଶ୍ୱଶୁରଙ୍କୁ ହେଉଛି ବାଡ଼ି ଧରିକି ପିଟିବା ପାଇଁ ଆସିଲେ। ତାକୁ ସେ ଭାନୁମତି ଗୋଛାୟତ ମୋ ଶ୍ୱଶୁର ମୁଣ୍ଡକୁ ପିଟିବା ପାଇଁ ଆସିଲେ। ମୁଁ ସେତେବେଳେ ବାଟା ଯେତେବେଳେ ଛଡ଼େଇ ନେଲି, ସେଠୁ ମୋତେ ମାଇଲା ସେ ଭାନୁମତି ତଳେ ପକେଇକି। ସେଠୁ ତାପରେ ଜଗବନ୍ଧୁ ଆସିକି ବାଡ଼ି ଆଣିକି ଯେତେବେଳେ ଉଞ୍ଚେଇଲା ଟାଇମ୍ରେ ପିଟିବାକୁ ଆସିଲା, ସେଇ ଜାଗାରେ ମୋ ଶାଶୁ, ମୁଁ, ଆମ ସ୍ୱାମୀ ଥିଲୁ। ସେଇଠୁ ହେଉଛି ସେଇ ଜାଗାରେ ହେଉଛି ମୁଁ ସେଇଠୁ ଯେତେବେଳେ ବାଟାକୁ ଧଇଲି, ମୋତେ ଜଗବନ୍ଧୁ ଠେଲିଦେଲା, ମୁଁ ସେଇଠୁ ତଳେ ପଡ଼ିଲି। ଜଗବନ୍ଧୁ ଆସିକି ମୋ ଶାଶୁର ମୁଣ୍ଡ, ଶାଶୁଙ୍କ ଏଇ କର୍ଣ୍ଣମୂଳିକି ହେଉଛି ପିଟିଦେଲା। ମୋ ଶାଶୁ ତା ସାଙ୍ଗେ ସାଙ୍ଗେ ସେନ୍ସଲେସ୍ ହେଇଗଲେ। ତାପରେ ତା ପାଣି ଛଡ଼ାଛଡ଼ି କଲାଠୁ ପାଟି ବାଟେ ନିଶ୍ୱାସ ନେଲେ।
ଆପଣଙ୍କ ଶାଶୁର ଅବସ୍ଥା କ'ଣ?
ବର୍ତ୍ତମାନ ମୋ ଶାଶୁ ଡେଥ୍ ଅଛନ୍ତି।
କେଉଁଠି?
କଟକ ମେଡ଼ିକାଲରେ ଅଛନ୍ତି। କଟକ ମେଡ଼ିକାଲରେ ମୋ ଶାଶୁ ବର୍ତ୍ତମାନ ମୃତ।
କ'ଣ ଆପଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ମୋ ଶାଶୁକୁ ନ୍ୟାୟ ମିଳୁ, ଆମକୁ ନ୍ୟାୟ ମିଳୁ।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସିମୁଳିଆ ଥାନା ମାଣିତ୍ରୀ ଗ୍ରାମରେ ଜମିବାଡ଼ି ବିବାଦକୁ ନେଇ ପୂର୍ବ ଶତ୍ରୁତାରୁ ଗଣ୍ଡଗୋଳ, ଜଣେ ମହିଳା ମୃତ, ଦୁଇ ଗୁରୁତର, ଦୁଇ ଅଟକ। ଘଟଣାରୁ ପ୍ରକାଶ ଯେ ସିମୁଳିଆ ଥାନା ମାଣିତ୍ରୀ ଗ୍ରାମରେ ରଙ୍ଗଲତା ଗୋଛାୟତ, ସ୍ୱାମୀ ମଧୁସୂଦନ ଗୋଛାୟତ ଓ ତାଙ୍କ ପଡ଼ୋଶୀ ଜଗବନ୍ଧୁ ସେଠୀ ସୁଶାନ୍ତ ଦାସ ଓ ଅନ୍ୟମାନଙ୍କ ସହିତ ଜମିବାଡ଼ି ବିବାଦକୁ ନେଇ ଶତ୍ରୁତା ଲାଗି ରହିଥିଲା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତକାଲି ମଧୁସୂଦନ, ରଙ୍ଗଲତା ଓ ତାଙ୍କ ପଡ଼ୋଶୀଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗିଥିଲା। ଉକ୍ତ ଗଣ୍ଡଗୋଳରେ ରଙ୍ଗଲତା ଓ ତାଙ୍କ ଝିଆରୀଙ୍କୁ ବାଉଁଶ ଠେଙ୍ଗା ଓ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ରଙ୍ଗଲତା ଗୁରୁତର ହୋଇ କଟକ ସ୍ଥାନାନ୍ତର ହୋଇଥିଲେ, ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିବା ବେଳେ ସ୍ୱାମୀ ମଧୁସୂଦନ ଓ ଝିଆରୀ ପୂଜାରିଣୀ ଗୁରୁତର ଅବସ୍ଥାରେ ଭଦ୍ରକରେ ଚିକିତ୍ସିତ ହେଉଥିଲା ବେଳେ ସିମୁଳିଆ ପୋଲିସ କହ୍ନେଇ ଗୋଛାୟତ, ସାବିତ୍ରୀ ଗୋଛାୟତ ଦୁଇ ଜଣଙ୍କୁ ଅଟକ ରଖିଛି।
ନାଇଁ, ସେଟା ତ ଆମର କେସ୍ଟା ଏମିତି ତାଙ୍କର କ୍ରନିକ୍ ଡିସ୍ପ୍ୟୁଟ୍ ଅଛି ସେଟା ଦୁଇଟା ଫ୍ୟାମିଲି ଭିତରେ। ସେଟା ମିସଲାନିୟସ୍ କେସ୍ ହେଇଥିଲା 307 ଲାଗିକି, କିନ୍ତୁ ଆମେ ସବସିକ୍ୱେଣ୍ଟଲି ଜାଣୁଛୁ ଯେ ସେଟା ମେଡ଼ିକାଲକୁ ସିଫ୍ଟ ହେଇଥିଲା, ଏକ୍ସପାୟାର୍ଡ କରିଯାଇଛି। ତେଣୁ ଏ କେସ୍ 302କୁ ଟର୍ନ କରିଗଲା। ସେଇଥିପାଇଁ ଆଇଆଇସି ଆସିଛନ୍ତି, ତାଙ୍କ ସାଙ୍ଗରେ ମୁଁ ଆସିଛି। ସ୍ପଟ୍ ଭିଜିଟ୍ ହେଉଛି, ଦେଖିକି ଆଇନତଃ ଯାହା କରାଯାଇପାରିବ କରାଯିବ। ସେଥିରେ ସସ୍ପେକ୍ଟ ଦୁଇ ଜଣଙ୍କୁ ଅଲରେଡ଼ି ଆମେ ଡିଟେନ୍ କରିଦେଇଛୁ। ଅନ୍ୟ କାହାର କାହାର ଯାହାର ଯାହାର ଇନଭଲଭମେଣ୍ଟ ଆସିବ, ସେମାନେ ଆରେଷ୍ଟ ହେବେ ଫରୱାର୍ଡ଼।
ସିମୁଳିଆ ବାଲେଶ୍ୱରରୁ ପରଶୁରାମ ମହାନ୍ତିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।